ପୋଖରୀରେ ଖସିପଡ଼ିଲା ବାୟୁସେନାର ଟ୍ରେନିଂ ବିମାନ। ଉତ୍ତରପ୍ରଦେଶ ପ୍ରୟାଗରାଜରେ କ୍ରାଶ ହୋଇ ଖସିଲା ପ୍ଲେନ୍। ସୁରକ୍ଷିତ ଭାବେ ବାହାରିଲେ ଦୁଇ ଜଣ ପାଇଲଟ। ଦଉଡ଼ି ବାନ୍ଧି ଟାଣି ଟାଣି ବିମାନକୁ ପୋଖରୀରୁ ବାହାର କଲା ବାୟୁସେନା। ପାଖେଇ ଆସୁଛି ନେପାଳ ନିର୍ବାଚନ। ଜେନ୍ଜି ବାଛିବେ ନୂଆ ନେତା। 5 ମାର୍ଚ୍ଚରେ ନେପାଳରେ ସାଧା ନିର୍ବାଚନ। କେପି ଶର୍ମା ଓଲି ଭରିଲେ ନାମାଙ୍କନ। ଗତବର୍ଷ ଲୋକଙ୍କ ଆକ୍ରୋଶର କାଦୁଚିତ୍ର ହୋଇଥିଲେ ଓଲି। ଇସ୍ତଫା ଦେଲେ ଜୋମାଟୋ ସିଇଓ। ବିବାଦୀୟ ଢଙ୍ଗରେ ପଦ ଛାଡ଼ିଲେ ଦୀପେନ୍ଦର ଗୋୟଲ। କିଛି ଦିନ ଧରି ଲାଗି ରହିଥିଲା ଚର୍ଚ୍ଚା। ଗିଗ୍ ଇଣ୍ଡଷ୍ଟ୍ରିକୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଆକ୍ସନ ମୋଡରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଗତକାଲି ଦାୟିତ୍ୱଭାର ଗ୍ରହଣ ପରେ ଆଜି ପ୍ରଥମ ବୈଠକ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସବୁ ରାଜ୍ୟର ବିଜେପି ସଭାପତି ଓ ପ୍ରଭାରୀଙ୍କ ସହିତ କଲେ ଆଲୋଚନା। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ପାଇଁ ଅନୁମତି ଦେଲେ ହାଇକୋର୍ଟ। ପୀଡ଼ିତାଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଅନୁମତି। ଗର୍ଭପାତ ଏବଂ ଭ୍ରୂଣର ଡିଏନ୍ଏ ହେବ ପରୀକ୍ଷା। ରାଉରକେଲା ମହିଳା ଥାନାରେ ହୋଇଥିଲା ଅଭିଯୋଗ। ବେଜିଂ ଭର୍ସେସ୍ ଭାଇଜାନ ଚାଲିଥିଲା ପ୍ଲାନିଂ। କୋର୍ଟରେ ଆବେଦନ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଦିଲ୍ଲୀ ହାଇକୋର୍ଟରୁ ନୋଟିସ୍। ଚୀନର ଏକ ଏଆଇ ଭଏସ୍ ଜେନେରେସନ ପ୍ଲାଟଫର୍ମ ଦ୍ୱାରା ଦାଖଲ ଆବେଦନ ଉପରେ ନୋଟିସ୍। ଆକାଶ ଛୁଆଁ ସୁନା ଦର। 1.5 ଲକ୍ଷ ଟପିଲା 24 କ୍ୟାରେଟ ଗୋଲ୍ଡ। ରୂପା ଦରରେ ବି ଆଜି ଲମ୍ବା ଡିଆଁ। ରୂପା କିଲୋ 3,40,000 ପାର। ମାସକ ଭିତରେ ଲକ୍ଷେ ଟଙ୍କାରୁ ଅଧିକ ବଢ଼ିଛି ରୂପା ରେଟ୍।